କଟକ ମଙ୍ଗଳାବାଗ ପୋଲିସ ଦ୍ୱାରା ଗିରଫ ହେଲା ଲୁଟେରା। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ହେଉଛି ଏସ୍ ବାବୁ ଓରଫ ଏସ୍ କେ ରଫିକ। ସେ କଟକ ଜଗତପୁର ଅଞ୍ଚଳର ବାସିନ୍ଦା। ପୂର୍ବରୁ ଅଭିଯୁକ୍ତ ନାଁରେ ଜଗତପୁର, ଲାଲବାଗ, ବିଡ଼ାନାସୀ ଥାନାରେ ଏକାଧିକ ମାମଲା ରୁଜୁ ହୋଇଛି। ନିରଳା ଜାଗାରେ ଘର ଦେଖି ଝରକା ତାଡ଼ି ଚୋରି କରୁଥିବା ନେଇ ସୂଚନା ଦେଇଛନ୍ତି ଡିସିପି ପିନାକୀ ମିଶ୍ର।
ଥାନା ପୋଲିସ ଗୋଟେ ଆଉ ଜଣ ଗୋଟେ ହାବିଚୁଆଲ ଅଫେଣ୍ଡର ଏବଂ ଭେଟରାନ୍ ବର୍ଗଲରକୁ ଧରିଛନ୍ତି, ଯିଏ ହାଉସ୍ ବର୍ଗଲରୀ କରୁଥିଲା କଟକରେ କିଛି ଦିନ ଆଗରୁ। ଆପଣମାନେ ଜାଣିଥିବେ ଯେ ଏଇ ଗୋଟେ ଦୁଇ ସପ୍ତାହ ଭିତରେ ଆମର ବିଡ଼ାନାସୀ, ମଙ୍ଗଳାବାଗ ଏବଂ ଲାଲବାଗ କ୍ୟାଣ୍ଟନମେଣ୍ଟ ଏରିଆରୁ ଆରାଉଣ୍ଡ 5-6ଟି ବର୍ଗଲରୀ କେସ୍ ରିପୋର୍ଟ ହେଇଥିଲା। ସେଇ କେସ୍ର ଇନଭେଷ୍ଟିଗେସନ୍ ମଧ୍ୟ ଚାଲୁ ରହିଥିଲା ଏବଂ 27 ତାରିଖରେ ମଙ୍ଗଳାବାଗରେ ମଧ୍ୟ ଗୋଟେ ଅନୁରୂପ ଭାବରେ ଗୋଟେ ବର୍ଗଲରୀ କେସ୍ ରିପୋର୍ଟ ହେଇଥିଲା। ତ ସବୁ ଜିନିଷର କେସ୍ର ଇନଭେଷ୍ଟିଗେସନ୍କୁ ଆଖି ଆଗରେ ରଖି ମଙ୍ଗଳାବାଗ ଥାନା ପୋଲିସ ଇନଭେଷ୍ଟିଗେସନ୍କୁ ଆଗକୁ ବଢ଼ାଇଥିଲେ ଏବଂ ଆଗରୁ ମଧ୍ୟ ଯେଉଁ CCTV ଫୁଟେଜେସ୍ ଏବଂ ଅଦର ଏଭିଡେନ୍ସେସ୍ କଲେକ୍ସନ୍ କରାହେଇଥିଲା, ତାକୁ ଏବଂ ଏଇ ଆଖି ଆଗରେ ରଖି ତାକୁ ଭଲକରି ତାକୁ ତର୍ଜମା କଲା ପରେ they could successfully apprehend the accused.
ଯାହା ଜିନିଷ ରଖିଥିଲି ଦେଇଦେଲି।
କେମିତି ଘର ଭିତରେ ପଶ? କେମିତି ଘର ଭିତରେ ପଶ?
ଛାତ ଉପରୁ ଚଢ଼ିକି।
ତାପରେ?
ଭିତରୁ ପଶିକି ତାପରେ ଘରେ ଯାହା ରହେ ନେଇକି ଆସେ, ନହେଲେ ନାହିଁ।
ଆଚ୍ଛା, କାହା ଘରେ ପଶିକି ଫ୍ରିଜ୍ ଦେଲା, କ'ଣ କ'ଣ ଖାଇଲା ସବୁ?
ମୁଁ ଜାଣିନି ତାଙ୍କ ଘର। ଜାଣିନି, ହଠାତ୍ ପଶିଗଲି ଘର।
କେତେ ଚୋରି କଲଣି?
ନାଇଁ, ଗୋଟେ
ନଅଟା କେସ୍ ଅଛି, ନଅଟା କେସ୍ ଅଛି ଆଗରୁ ବା।
ନାଇଁ, ଆଗରୁ 2ଟା କେସ୍ ଅଛି।
ରେକି କେମିତି କଲ? କେମିତି କଲ?
କେମିତି ଜାଣିଲ ସେ ଘରେ କେହି ନାହାନ୍ତି? କେମିତି ଜାଣିଲ କେମିତି ସେ ଘରେ କେହି ନାହାନ୍ତି?
ସୂଚନା ଦେଇଛନ୍ତି ଡିସିପି ପିନାକ ମିଶ୍ର। ଅଭିଯୁକ୍ତ ପାଖରୁ ସୁନା ଅଳଙ୍କାର, ମଙ୍ଗଳସୂତ୍ର, ସୁନା ଚେନ୍, ଲକେଟ୍, ବ୍ରେସଲେଟ୍, ମୁଦି, କାନର, ରୂପା ଅଳଙ୍କାର ସହିତ ଲାପଟପ୍, କ୍ୟାମେରା, ହାତ ଘଣ୍ଟା ଏବଂ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। Bureau report.